ଜବରଦସ୍ତ ଖେଳ ପ୍ରଦର୍ଶନ କରି ବି ଏବେ ଦଳରୁ ବାହାର ହେବେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ କ'ଣ ହେବ ଭାରତର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ବିପକ୍ଷରେ ନିଜର ପ୍ରଥମ ଦୁଇଟି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିବା ଭାରତୀୟ ଟିମ୍ ତୃତୀୟ ଦିନିକିଆରେ ନିଜର ପ୍ଲେଇଂ 11ରେ ଚେଞ୍ଜ କରିପାରେ। କାରଣ ଦଳକୁ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବ ଫେରିବେ। ଅପରପକ୍ଷରେ ଶୁଭମନ ଗିଲ୍ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟ ବିଶ୍ରାମ ଦିଆଯିବ, ଯେଉଁ କାରଣରୁ ତୃତୀୟ ଦିନିକିଆ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଇଶାନ କିଶାନ ଓପନିଂ କରୁଥିବାର ନଜର ଆସିବେ। ଏହାପରେ ବିରାଟ କୋହଲି ଦଳକୁ ଫେରିଥିବାରୁ ସେ ନମ୍ବର 3ରେ ଖେଳିବା ନିଶ୍ଚିତ ଅଟେ। ଏହା ସହ ନମ୍ବର 4ରେ ଶ୍ରେୟସ ଆୟରଙ୍କୁ ସୁଯୋଗ ଦେବ ଟିମ୍ ଇଣ୍ଡିଆ। ତାଙ୍କ ପରେ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ନମ୍ବର 5ରେ ପଡ଼ିଆକୁ ଓହ୍ଲାଇବା ନିଶ୍ଚିତ ଅଟେ। ଏହା ସହ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତେଣୁ ସେ ନିଜେ ନମ୍ବର 6ରେ ଖେଳିବା ନିଶ୍ଚିତ ଅଟେ। ଏହାପରେ ଅଲରାଉଣ୍ଡର ଭାବରେ ନମ୍ବର 7ରେ ସୁଯୋଗ ପାଇବେ ରବୀନ୍ଦ୍ର ଜାଡେଜା। ତାଙ୍କ ପରେ ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପୁଣି ଥରେ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା, କାରଣ ଅକ୍ଷର ପଟେଲ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇନାହାନ୍ତି। ଏହାପରେ ନମ୍ବର 9ରେ କୁଲଦୀପ ଯାଦବ ଖେଳିବା ନିଶ୍ଚିତ ଅଟେ। ଏହାପରେ ନମ୍ବର 10 ଓ ନମ୍ବର 11ରେ ଭାରତର ଦୁଇ ଫାଷ୍ଟ ବୋଲର ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା ଖେଳିବା ନିଶ୍ଚିତ ଅଟେ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ କ'ଣ ପ୍ଲେଇଂ 11ରେ ରହିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।